ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ଏକ ଅଲଗା ଆଉ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଭକ୍ତମାନେ ଦେବୀ ଦେବତାଙ୍କ କୃପା ପାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାଆନ୍ତି। ତାଙ୍କର ଏହି ଗୋଟିଏ ଚେଷ୍ଟା ଥାଏ କି କିପରି ସେ ନିଜ କର୍ମ ଦ୍ୱାରା ଆଉ ଭକ୍ତି ଦ୍ୱାରା ଭଗବାନଙ୍କୁ ଖୁସି କରିପାରିବେ। ଠିକ୍ ଏହିଭଳି ଧନ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ଖୁସି କରିବାକୁ ଚାହିଁଥାନ୍ତି। କାରଣ ଯେଉଁଠି ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ସେଠି କେବେ ବି ଦରିଦ୍ରତାର ସାମ୍ନା କରିବାକୁ ପଡ଼ିନଥାଏ। ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ବହୁତ ମନ୍ତ୍ର ଓ ଉପାୟ ବର୍ଣ୍ଣିତ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏପରି ଉପାୟ କହିବି, ଯାହାକୁ ଆପଣ ଯଦି ପ୍ରତ୍ୟେକ ଦିନ ସକାଳେ କରିବେ ତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବନି ରହିବ ଆଉ ଘରୁ ଦରିଦ୍ରତା ଦୂର ହୋଇଯିବ। ଉପାୟଟି ହେଲା, ପ୍ରତିଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଏହାପରେ ସ୍ନାନ ସାରି ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ବନାନ୍ତୁ। ଏହି ଚରଣ ପାଦୁକା ଆପଣ ସିନ୍ଦୁରରେ ବନେଇ ପାରିବେ। ଏହାପରେ ଏହି ପାଦୁକାକୁ ଲାଲ ଗୋଲାପ ଫୁଲରେ ସଜାଇବେ। ଯଦି ଆପଣ ସିନ୍ଦୁରରେ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ବନେଇ ପାରିବେ ନାହିଁ, ତାହେଲେ ବଜାରରୁ କିଣି ଆଣି ଲଗାଇ ପାରିବେ। କୁହାଯାଏ କି ଯେଉଁ ବି ଘରେ ମା ଲକ୍ଷ୍ମୀଙ୍କର ଚରଣ ପାଦୁକାର ନିୟମିତ ଭାବେ ପୂଜା କରାଯାଏ, ସେହି ଘରେ ଧନ ସବୁବେଳେ ଭରପୁର ହୋଇ ରହିଥାଏ। ଏହି ପାଦୁକାକୁ ମୁଖ୍ୟ ଦ୍ୱାରରେ ବାହାର ପଟେ ଲଗାଇବେ ଆଉ ଏହି ଚରଣ ପାଦୁକା ଘର ଆଡ଼କୁ ମୁହଁ କରି ଲଗାଇବେ। ଏପରି ମାନାଯାଏ କି ମା ଲକ୍ଷ୍ମୀ ଯେଉଁ ଘରର ମୁଖ୍ୟ ଦ୍ୱାର ବାହାରେ ଏହି ପାଦୁକା ଅଙ୍କା ହୋଇଥିବାର ଦେଖନ୍ତି, ସେହି ଘରକୁ ଆକର୍ଷିତ ହୋଇ ନିଶ୍ଚିତ ଆସନ୍ତି ଆଉ ଦରିଦ୍ରତା ସେହି ଘରୁ ସବୁଦିନ ପାଇଁ ଦୂର ହୋଇଯାଇଥାଏ। ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ବର୍ଷିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।